ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ଆମ ପାଇଁ ମୋଟିଭେସନ୍ ହେବ। ଆମେ ମୋଟିଭେଟ୍ ହେଲେ ଆହୁରି ଅଧିକରୁ ଅଧିକ ଟିଚର ଓରିଏଣ୍ଟେଡ଼୍, ଏଜୁକେସନାଲ୍ ଓରିଏଣ୍ଟେଡ଼୍ ଏବଂ training oriented latest update upload କରିବୁ, ଯାହାକି ଆପଣଙ୍କୁ ସହାୟତା ପ୍ରଦାନ କରିବ। ତ ନିଶ୍ଚିତ ଭାବେ ଇଏର ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ସବୁ ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଅପଡ଼େଟ୍ଟି ରହିଛି, ଲୋକାର୍ପଣ ହେଲା ପ୍ରଶିକ୍ଷକ, ଡିଜିଟାଲାଇଜ୍ ହେବ ରାଜ୍ୟର ସମସ୍ତ ସିଟି ଓ ବିଏଡ଼୍ କଲେଜ। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜ୍ୟର ସିଟି ଓ ବିଏଡ଼୍ କଲେଜ ଗୁଡ଼ିକ ଡିଜିଟାଲାଇଜ୍ ହେବ। ଶିକ୍ଷକ ତିଆରି ଅନୁଷ୍ଠାନଗୁଡ଼ିକରେ ସମସ୍ତ ତଥ୍ୟ ଅନଲାଇନରେ ଉପଲବ୍ଧ ହେବା ସହିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଶିକ୍ଷକ ସଂଖ୍ୟା, ଭିତ୍ତିଭୂମି ଆଦି ବାବଦରେ ଶିକ୍ଷକ ତଥ୍ୟ ଅନଲାଇନରେ ମିଳିବ। ଏପରିକି ଶିକ୍ଷାଦାନ ପାଇଁ ମଧ୍ୟ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ୟୁନିସେଫର ମିଳିତ ସହଯୋଗରେ ପ୍ରଶିକ୍ଷକ ନାମରେ ଡିଜିଟାଲ ଡ୍ୟାସବୋର୍ଡ ଆରମ୍ଭ ହୋଇଛି। ଶୁକ୍ରବାର ଆରମ୍ଭରେ ପୂର୍ବାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ସମ୍ମିଳନୀ କକ୍ଷରେ ଓଡ଼ିଶା ଶିକ୍ଷକ ଶିକ୍ଷା ଡ୍ୟାସବୋର୍ଡର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଶ୍ରୀ ଦାସ କହିଥିଲେ ଯେ ଶିକ୍ଷକମାନେ ପିଲାମାନଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। କୋଭିଡ଼-19 ମହାମାରୀ ଜରୁରୀକାଳୀନ ସମୟରେ ଶିକ୍ଷା ଜାରି ରଖିବା ପାଇଁ ଏହି ଡ୍ୟାସବୋର୍ଡ ଅତ୍ୟନ୍ତ ଆବଶ୍ୟକ। ଏହାର ଉନ୍ନତ ଜ୍ଞାନକୌଶଳ ପ୍ରଣାଳୀ ଦ୍ୱାରା ସଂସ୍ଥାଗୁଡ଼ିକର ସମସ୍ତ ତଥ୍ୟ ଅନଲାଇନରେ ମିଳିପାରିବ ବୋଲି ମନ୍ତ୍ରୀ କହିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏ ଦିଗରେ ରହିଥିବା ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀକୁ ମନ୍ତ୍ରୀ ଶ୍ରୀ ଦାସ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ବିଭାଗୀୟ ଶାସନ ସଚିବ ସତ୍ୟବ୍ରତ ସାହୁ ଡ୍ୟାସବୋର୍ଡର ଆଭିମୁଖ୍ୟ ସମ୍ପର୍କରେ ସ୍ୱବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ୟୁନିସେଫର ରାଜ୍ୟ ମୁଖ୍ୟ ଡକ୍ଟର ମନିକା ନିଲେସନ କହିଛନ୍ତି, ଆଇସିଟି ହେଉଛି ଏକ ବୈଜ୍ଞାନିକ, ବୈଷୟିକ ଓ ଇଞ୍ଜିନିୟରିଂ ଅନୁଶାସନ। ସୂଚନା ପରିଚାଳନା, ଏହାର ପ୍ରୟୋଗ ଏବଂ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ପ୍ରସଙ୍ଗ ସହିତ ମିଳିତ ହେବାରେ ବ୍ୟବହୃତ କୌଶଳ। ଆରମ୍ଭରେ ରାଜ୍ୟ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଗଙ୍ଗାଧର ସାହୁ ସ୍ୱାଗତ ଭାଷଣ କରିଥିବା ବେଳେ ଶେଷରେ ଅତିରିକ୍ତ ଶାସନ ସଚିବ ଶୁଭଶ୍ରୀ ନନ୍ଦ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ନିବେଦିତା ନାୟକ, ସହକାରୀ ନିର୍ଦ୍ଦେଶକ ଡକ୍ଟର ତାପସ କୁମାର ନାୟକ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ପ୍ରଶିକ୍ଷକ ଆରମ୍ଭ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଫେବୃଆରୀରେ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା। ଆସନ୍ତା ଫେବୃଆରୀରୁ ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଯୋଜନା ପ୍ରସ୍ତୁତି ହୋଇଛି। ଚୂଡ଼ାନ୍ତ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରୁ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ଏବେ ରାଜ୍ୟରେ ତଳମୁହାଁ ହୋଇଛି। ଅନ୍ୟପଟେ ରାଜ୍ୟରେ ଟିକାକରଣ ବି ଜାରି ରହିଛି। ତାହାକୁ ବିଚାର କରି ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ହୋଇଛି। ଫେବୃଆରୀରେ ଉକ୍ତ ଦୁଇ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରି ମାର୍ଚ୍ଚରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ଏପ୍ରିଲରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରିବ। ଶିକ୍ଷକ ସଂଗଠନ ସମେତ ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିସାରିଛନ୍ତି। ଏମିତିକି ଅଷ୍ଟମ ଶ୍ରେଣୀ ଖୋଲିବାକୁ ବି ଆଲୋଚନା ଚାଲିଥିବା ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଛି। 22 ଦିନ ହେଲା ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ଶିକ୍ଷା ଦିଆଯାଉଛି। କେତେକ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିଲେ ମଧ୍ୟ ତାହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପଡ଼ିନାହିଁ। କ୍ଲାସରୁମ୍ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ି ଚାଲିଛି ଏବଂ ଉପସ୍ଥାନ ହାରରେ 80% ଟପିଲାଣି। ଅନ୍ୟପକ୍ଷରେ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଅନ୍ୟ ସେମିଷ୍ଟର ଛାତ୍ରଛାତ୍ରୀଙ୍କ ପାଇଁ ଫେବୃଆରୀ ପ୍ରଥମ ସପ୍ତାହରେ ପାଠପଢ଼ା ଆରମ୍ଭ ହେବା ନେଇ ଏକ ବିଜ୍ଞପ୍ତି ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ଘଟଣାର ସତ୍ୟତା ରହିଛି କି ନାହିଁ, ତାହା ଜାଣିବା ଲାଗି ସେମାନେ ଉତ୍ସୁକତାର ସହ ଚାହିଁ ରହିଥିଲେ। ତେବେ ଏଭଳି କୌଣସି ବିଜ୍ଞପ୍ତି ଜାରି ହୋଇନଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତ ନିଶ୍ଚିତ ଭାବେ ଚୂଡ଼ାନ୍ତ ହୋଇଯାଇଛି, ନବମ ଓ ଏକାଦଶ ଖୋଲିବା ନିଶ୍ଚିତ। ଅଷ୍ଟମ ଉପରେ ଚାଲିଛି ଆଲୋଚନା, ଆଉ ସମସ୍ତ କ୍ଲାସ୍ ନ ହୋଇପାରେ ଖୋଲି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏ ଅପଡ଼େଟ୍ଟି ରହିଛି, ବନ୍ଧା ହେବେ ଜାଲ ଶିକ୍ଷକ, ମାମଲା ରୁଜୁ ପରେ ପାଞ୍ଚ ଫେରାର। କୋଦଳା ବେଗୁନିଆପଡ଼ା ବ୍ଲକ ଶିକ୍ଷା ବିଭାଗରେ ମାଳମାଳ ଜାଲ ଶିକ୍ଷକ ଥିବାବେଳେ ଅଭିଯୋଗ ହେଉଥିବା ବେଳେ ପୂର୍ବରୁ ତିନି ଜଣଙ୍କ ନାମରେ ଏତଲା ହୋଇଥିଲା। ସେମାନେ ଆଗୁଆ ଜାମିନ ନେଇ ଫେରିଥିବା ବେଳେ ବର୍ତ୍ତମାନ ପୁଣି ପାଞ୍ଚ ଜଣ ଜାଲ ଶିକ୍ଷକ ନାମରେ କୋଦଳା ଥାନାରେ ମାମଲା ରୁଜୁ ହୋଇଥିବା ନେଇ ଥାନା ଅଧିକାରୀ ଦେବାଶିଷ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ଶିକ୍ଷାନୁଷ୍ଠାନ ଭଳି ମହତ ଅନୁଷ୍ଠାନରେ ପିଲାଙ୍କ ଭବିଷ୍ୟତ ତିଆରି ହେଉଥିବା ବେଳେ କିଛି ଅସାଧୁ ବ୍ୟକ୍ତି ଜାଲ ଡିଗ୍ରୀ ସାର୍ଟିଫିକେଟ୍ ଧରି ଶିକ୍ଷକତା କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଏହାକୁ ନେଇ ବେଗୁନିଆପଡ଼ା ଶିକ୍ଷା ବିଭାଗକୁ ଅଲ୍ ଇଣ୍ଡିଆ ଫରୱାର୍ଡ଼ କ୍ଲବ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ସମରଜିତ ମହାନ୍ତି ସୂଚନା ଅଧିକାର ଆଇନ ବଳରେ 37 ଶିକ୍ଷକଙ୍କର ତଥ୍ୟ ମାଗିଥିଲେ। ଏହି ତଥ୍ୟ ଆଧାରରେ ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ତିନି ଜଣଙ୍କର ଜାଲ୍ ଥିବା କହି ଘୋଡ଼ାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୈତାରୀ ବେହେରା ଏବଂ ଫାଶୀ ପଞ୍ଚାୟତର ୟୁପି ସ୍କୁଲ ଶିକ୍ଷୟିତ୍ରୀ ସୁଜାତା ପଣ୍ଡା, ଏମିତି ତିନି ଜଣଙ୍କୁ କିଛି ଦିନ ଫେରାର ରହି ଅଗ୍ରିମ ଜାମିନ ନେଇ ଫେରିଥିଲେ। ସେତେବେଳେ ଆଉ କେହି ନଥିବା ଶିକ୍ଷା ବିଭାଗ କହିବା ପରେ ଆଲୋଚନା ହୋଇଥିଲା। ଏହାକୁ ନେଇ ପୁଣି ସମରଜିତ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ଏହାକୁ ଶିକ୍ଷା ବିଭାଗ ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ କରିଥିଲେ। ସେହି ଆଧାରରେ ବର୍ତ୍ତମାନ କୋଦଳା ଥାନାରେ ବେଗୁନିଆପଡ଼ା ବିଇଓ କମଳାକାନ୍ତ ସାହୁ ପାଞ୍ଚ ଜଣ ଜାଲ ଶିକ୍ଷକଙ୍କ ନାମରେ ଏତଲା ଦେଇଥିବା ଜଣାଯାଇଛି। ଏତଲାକୁ ଆଧାର କରି କୋଦଳା ଥାନା ପକ୍ଷରୁ ଚନ୍ଦନପୁର ପଞ୍ଚାୟତ ତୋଟାପଡ଼ା ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଭାକର ଦାସ ଏସବୁ ରହିଛନ୍ତି ସେମାନଙ୍କ ଲିଷ୍ଟରେ। ତ ନିଶ୍ଚିତ ଭାବେ ଯିଏ ଜାଲ ସାର୍ଟିଫିକେଟ୍ ଦେଇଥିବେ, ସେମାନେ ନିଶ୍ଚିତ ଭାବେ ଦଣ୍ଡ ପାଇବେ। ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଟା ରହିଛି Board of Secondary Education Odisha କଟକଙ୍କର, from the President, BSE Odisha, Cuttack. ପ୍ରେସିଡେଣ୍ଟଙ୍କ ପାଖକୁ ଚିଠିଟି ହୋଇଛି। To the Principal Secretary, Government Department of School and Mass Education, sample question papers for class X students. Sample question paper ଦିଆଯାଇଛି। With reference to the subject cited above, I am to say that the class X students are attending physical classes from 8/1/21. Classroom teaching is on as per program schedule for 100 days in all subject. 100 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଜାନୁଆରୀ 8ରୁ। The sample questions for practice test of the students of class X could not be incorporated in Pratiksha Darpan to avoid making the book voluminous. To bridge the gap, board has prepared sample questions of all subjects as per exam pattern and upload in the board's website in the month of January, February and April 2021 as per following schedule. ଏହି ସିଡ୍ୟୁଲ୍ ଅନୁସାରେ ଅପଲୋଡ଼ ହେବ। ଯେଉଁ କୁହାଯାଇଥିଲା first pre test, pre board ତିନୋଟି ହେବ, ସେ ତିନୋଟିର ଆସିଯାଇଛି ଗାଇଡ଼ଲାଇନ୍। ତ ଆପଣଙ୍କୁ ଦେଖାଇ ଦେଉଛୁ। ଫାଷ୍ଟ ସାମ୍ପଲ୍ ଟେଷ୍ଟ ହେଇଛି 28/1ରେ ଅପଲୋଡ଼ ହେଇଛି। ସେକେଣ୍ଡ ସାମ୍ପଲ୍ ପେପର୍ ହୋଇଛି 25/2ରେ, ଥାର୍ଡ଼ ହୋଇଛି 15/4ରେ। ଏଇ ଡେଟ୍ ସବୁ ଫିକ୍ସ ହୋଇଛି। ଏଇ ଡେଟ୍ରେ ସବୁ ଅପଲୋଡ଼ କରାଯିବ ସେଇ କ୍ୱେଶ୍ଚନ୍ ପେପର୍ ଗୁଡ଼ିକ, ଯାହାକି ପିଲାମାନଙ୍କ ପରୀକ୍ଷା ପାଇଁ ବ୍ୟବହୃତ ହେବ। ତ ନିଶ୍ଚିତ ଭାବେ ରହିଛି the head of the institution, after downloading the sample question papers, can conduct practice test for the students. ତ ନିଶ୍ଚିତ ଭାବେ ଏ ରହିଛି ବଡ଼ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ଘଟଣା, ବଦଳି ହେଲେ ସିଆର୍ସିସି। ତ ଆଗରୁ କହି ରଖିଥିଲୁ, ଯେଉଁ ଗାଳି ଦେଉଥିଲେ ସିଆର୍ସିସି, ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା ଶିକ୍ଷକମାନଙ୍କୁ, ସେଇରେ ଆସିଛି ବର୍ତ୍ତମାନ ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଡ଼ା କ୍ଲଷ୍ଟର ସିଆର୍ସିସି ଶୈଳେନ୍ଦ୍ର ନାରାୟଣ ମିଶ୍ର ପଡ଼ାସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସିଆର୍ସିସି କାର୍ଯ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଶାଳୀନ ଭାଷା ବ୍ୟବହାର ପ୍ରଦର୍ଶନ କରିଥିବା ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଯେଉଁ ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇବା ପରେ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମ୍ପୃକ୍ତ ସିଆର୍ସିସିଙ୍କ ପଦବୀ ରଦ୍ଦ କରି ଅଡ଼ା ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷକ ଭାବେ ବଦଳି କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ ପଦକ୍ଷେପକୁ ବିଜେପୁର ଶିକ୍ଷକ ସଂଘ ପକ୍ଷରୁ ସ୍ୱାଗତ କରିବା ସହ ଶିକ୍ଷକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ତ ନିଶ୍ଚିତ ଭାବେ ଏହା ହେବାର ଥିଲା, ହେଇଛି, ଟିକେ କିଛି ଅସୁବିଧା ନାହିଁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ବୋର୍ଡ଼ ୱେବସାଇଟ୍ରେ ଛଡ଼ାଗଲା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆଡ଼ମିଟ୍ କାର୍ଡ଼। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020ର ଆଡ଼ମିଟ୍ କାର୍ଡ଼ ବୋର୍ଡ଼ ନିମ୍ନରେ ୱେବସାଇଟ୍ ଯେଉଁ ରହିଛି ww.bseodisha.ac.inରେ ଛଡ଼ାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷାଧିକାରୀ ସେମାନଙ୍କ ୟୁଜର ଆଇଡି ଓ ପାସୱାର୍ଡ଼ ବ୍ୟବହାର କରି ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରି ପିଲାଙ୍କୁ ଯୋଗାଇ ଦେବେ। ଏହି ପରୀକ୍ଷା ଫେବୃଆରୀ 5 ତାରିଖ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ପାଇଁ ମୋଟ 73,754 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ ଷ୍ଟେଜ୍ 1 ଷଷ୍ଠ ଶ୍ରେଣୀରେ 41,758 ଏବଂ ଷ୍ଟେଜ୍ 2 ନବମ ଶ୍ରେଣୀ ପାଇଁ 31,996 ଜଣ ପଞ୍ଜୀକରଣ କରିଛନ୍ତି। ଏହି ପରୀକ୍ଷା ରାଜ୍ୟରେ 517ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ। ଦେଖିବା ପରବର୍ତ୍ତୀ। ଏପ୍ରିଲରୁ ନୂଆ ଶିକ୍ଷାବର୍ଷ, ଫୋକସ୍ରେ ରହିଛନ୍ତି ନବମ ଓ ଏକାଦଶ ଛାତ୍ରଛାତ୍ରୀ। ତ ଆପଣମାନଙ୍କୁ କହି ରଖିଛୁ ଯେ ପ୍ରଥମରୁ ଏଇ ଭିଡ଼ିଓରେ କହିସାରିଛୁ ଏ ବିଷୟରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଗୁଡ଼ିକ। Office of the Block Education Officer, 163, letter number 29/1/21। ଆସିଛି ବଡ଼ update to headmaster of all government primary school, government upper primary school O government high school. Subject ରହିଛି regarding verification of academic training certificate, migration certificate and caste certificate of elementary teachers, JTC and JTs of this block. ତ ଏ ଭେରିଫିକେସନ୍ ପାଇଁ ଆସିଛି ଚିଠି। ମେମୋ ନମ୍ବର ରହିଛି 21/12/20ର। ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କର ରହିଛି ଚିଠି, School and Mass Education Department. ତ କହି ରଖିବି, ଏଇ ଯେଉଁ ମେମୋ ପକାଉଛନ୍ତି, ଏଥିରେ ଭେରିଫିକେସନ୍ ପାଇଁ ନଥିଲା ଚିଠିଟି ଥିଲା, ଚିଠିର ଷ୍ଟାଟସ୍ ଯେଉଁ ପୂର୍ବ ବର୍ଷର ଭେରିଫିକେସନ୍ ହୋଇଥିଲା, ତ ଏଟାକୁ ପୁଣି ଥରେ ସେମାନେ କ'ଣ କରୁଛନ୍ତି ନା ଭେରିଫିକେସନ୍ ପାଇଁ ଚିଠି କରିଦେଉଛନ୍ତି। With reference to the letter number and subject cited above, you are requested to depute your elementary teachers, JT, JTC of your school to office of the Block Education Officer, Banpur for verification of academic training certificate, migration certificate ସବୁଗୁଡ଼ିକ ଦିଆଯାଇଛି। ତ ଏଠି ଭେନ୍ୟୁ କରାଯାଇଛି, 1ରୁ ଆରମ୍ଭ ହେବ, 8ରେ ସରିବ। ତ ସେ କେଉଁ କେଉଁ ଟିଚର ଆସିବେ? All teachers are requested to bring all original testimonial of academic certificate, training certificate, migration certificate and caste certificate with date of publication of result for verification. Xerox copy may be submitted whenever needed. Any deviation report will be submitted to the higher authorities. ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ବର୍ତ୍ତମାନ ଫେବୃଆରୀ ମାସର ଗାଇଡ଼ଲାଇନ୍, କେମିତି ଫଙ୍କସନ୍ କରିବ ସମସ୍ତ ଅନୁଷ୍ଠାନ, ସେ ସରକାରୀ ଅନୁଷ୍ଠାନ। Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ ଆସିଛି, ଭୁବନେଶ୍ୱର। ଡେଟେଡ଼ ରହିଛି 29 ଜାନୁଆରୀ। ଲେଟର ନମ୍ବର ରହିଛି 3393। ଅର୍ଡ଼ର ରହିଛି, ସବଜେକ୍ଟ ରହିଛି functioning of government officers in February 2021. All department of the state government and subordinate officers of the states in Bhubaneswar and Cuttack shall function with full strength of officer and staff with effect from 1/2/21. ଏବେ ଫୁଲ୍ ଷ୍ଟାଫ୍ରେ ଚାଲିବ until further orders. All state government office throughout the state will remain closed on Saturdays. ସଟରଡେଜ୍ରେ ବନ୍ଦ ରହିବ। In case of any department or office are constrained in maintaining physical distancing among staff as a result 100% attendance, they may regulate the staff strength as felt necessary. ସେଠି ଯଦି ଡିଷ୍ଟାନ୍ସିଂ ମ୍ୟାନେଜ୍ କରିହେବ ନାହିଁ, ଅଧିକ ଷ୍ଟାଫ୍ ଆସିଲେ ସେଠି ସେମାନେ ଡିସିସନ୍ ନେବେ। All precautionary measures issued by the department vide letter number, ଯେଉଁ ଡିପାର୍ଟମେଣ୍ଟର ଜୁନ୍ ମାସରେ ଦିଆଯାଇଥିଲା, ସେ ସେମିତି ଫଲୋ କରାଯିବ ଏବଂ administrative department shall suitably communicate the above instruction to their respective subordinate and field officers. ତ ସେମାନେ କମ୍ୟୁନିକେଟ୍ କରିବେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ update. Government of Odisha General Administration Public Grievance Department, 27 ଜାନୁଆରୀ ରହିଛି ଏବଂ 2973 ରହିଛି। To all department, award of incentive to eligible government employees whose performance is found to be exceptional and exemplary, guidelines for implementation. ଯେଉଁମାନଙ୍କର ପରଫର୍ମାନ୍ସ ଉତ୍ସାହପ୍ରଦ ରହିଛି। With a view to improve efficiency and encourage the government employees whose performance is found to be exceptional and exemplary in furthering good governance, the government vide office memorandum ରହିଛି 16/5/20ର has prescribed detailed guidelines for granting certain incentives for each category of employees the listed paragraph 3 thereof. ତ ଯେଉଁମାନେ ଭଲ କାମ କରିଥିବେ, ସେମାନଙ୍କୁ ଇନସେଣ୍ଟିଭ୍ ମିଳିବ। The names of the government employees recommended by the selection committee for award of incentive shall be approved by the Honorable Chief Minister. ଯେଉଁଟା ଆପ୍ରୁଭ୍ ହେଇଯିବ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା, ସେଇଟା କରାଯିବ। Thereafter, the authority who has recommended the names of government employees shall obtain the consent of the selected employees about the type of incentive as listed under paragraph 3 of the above office memorandum. ତ ସେମାନଙ୍କର କନସେଣ୍ଟ ନିଆଯିବ। However, keeping in view of the present COVID-19 pandemic situation, the following incentive though prescribed in the office memorandum may not be availed until further orders. ତ ବର୍ତ୍ତମାନ କୋଭିଡ଼-19 ପାଇଁ ସେଗୁଡ଼ାକ ଆଭେଲେବଲ୍ ହେଉନାହିଁ। LTC of the countries which are connected directly by air from Bhubaneswar for Group A and Group B officer, short term DFFT training abroad for Group A officer. The employee may submit his preference of incentives and authority who has recommended the name will finalize the incentive keeping in view of extant rules and forward the same to the concerned administrative department ରହିଛି। After approval by the administrative department, the head of the office shall issue necessary notification on award of incentive and also take steps for the implementation. Next ରହିଛି, the administrative department shall use the existing heads of accounts to meet the expenses towards award of the incentive, and where there is no specific head, they shall use OC for the purpose. ଯେଉଁଠି ସ୍ପେସିଫିକ୍ ହେଡ୍ ନାହିଁ, ସେଠି OC ଲେଖିବେ। If adequate provision is not available under the concerned head of accounts revised estimate 2020-21, the administrative department shall locate the saving and go for reappropriation. ତ ଇଏ ରହିଥିଲା ଗୋଟେ ବଡ଼ ଅପଡେଟ୍। ଦେଖିବା ଇଏ ରହିଛି ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠି 1084, ଲେଟର ନମ୍ବର ରହିଛି 29/1/21 ଡେଟେଡ୍, ଡକ୍ଟର ସନାତନ ପଣ୍ଡାଙ୍କ ପାଖରୁ ଆସିଛି to all DEO, all DPC, all BEO। Subject ରହିଛି broadcasting of schedule education program Radio Pathshala for the period from 1/2/21 to 5/2/21। ତ 1/2/21ରୁ 5/2/21 ପାଇଁ ଆସିଯାଇଛି ରେଡ଼ିଓ ପାଠଶାଳା ପ୍ରୋଗ୍ରାମ। ତ ଇଏ ରହିଛି ବଡ଼ ଅପଡେଟ୍। ଏମିତି ଇଏ ଥିଲା ବର୍ତ୍ତମାନ ପାଇଁ ଅପଡେଟ୍। ଏମିତି କିଛି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।